ମହିଳାଙ୍କୁ ପ୍ରତାରିତ କରି ଅଡୁଆରେ ବିଜେଡିର ହେଭିୱେଟ୍ ନେତା। ଖୁବଶୀଘ୍ର ବନ୍ଧା ହୋଇପାରନ୍ତି ପୂର୍ବତନ ବିଧାୟକ, ମାମଲା ଦାଖଲ କଲେ ସଂଯୁକ୍ତା ମହଲା। କାମ ଦେବନି ବିଜେଡିର ଲବି, ବନ୍ଧା ହେବେ ଶ୍ରୀକାନ୍ତ ସାହୁ। ଦୁର୍ନୀତିଖୋର ନେତାଙ୍କ ପରେ ଏବେ ନାରୀ ଅତ୍ୟାଚାରୀ ବିଜେଡି ନେତାଙ୍କ ପାଳି। ବନ୍ଧା ହେବେ ପୋଲସରା ପୂର୍ବତନ ବିଧାୟକ ତଥା ବିଜେଡି ନେତା ଶ୍ରୀକାନ୍ତ ସାହୁ। ପୁଣି ଖୋଲିବ ପୁରୁଣା ମାମଲା। ସଂଯୁକ୍ତା ମହଲାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଶ୍ରୀକାନ୍ତ ସାହୁ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ରୁଜୁ ହେଲା ମାମଲା। ପୋଷ୍ଟାଲ ଏଫଆଇଆର୍ ଆଧାରରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଥିବା ବେଳେ ସଂଯୁକ୍ତା ମହଲା ନାମକ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଆଜି କବିସୂର୍ଯ୍ୟନଗର ଥାନାରେ 448/24ରେ ଏକ ମାମଲା ରୁଜୁ ହୋଇଛି। ସଂଯୁକ୍ତା ମହଲା କରିଥିବା ପୋଷ୍ଟାଲ ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଗତ ଫେବୃଆରୀ 14 ତାରିଖରେ ସଂଯୁକ୍ତା ମହଲା ନ୍ୟାୟ ଦାବିରେ ପୂର୍ବତନ ବିଧାୟକଙ୍କ ହାତୀଓଟାସ୍ଥିତ ବାସଭବନ ଭିତରେ ଦିନ ତମାମ ବସିଥିବା ବେଳେ ପୂର୍ବତନ ବିଧାୟକ ଓ ତାଙ୍କ ପରିବାର ସଦସ୍ୟ ଦୁର୍ବ୍ୟବହାର କରିଥିବା ନେଇ ସେ ପୋଷ୍ଟାଲ ଅଭିଯୋଗ କରିଥିଲେ। ଏନେଇ ସେ ଗତ ମାର୍ଚ୍ଚରେ କବିସୂର୍ଯ୍ୟନଗର ଥାନାରେ ଏତଲା ଦେଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଓଲଟା ତାଙ୍କୁ ଜେଲ୍ ପଠାଇ ଦେଇଥିବା ସଂଯୁକ୍ତା ନିଜ ଏତଲାରେ ଦର୍ଶାଇଛନ୍ତି। ଏହାପରେ ସଂଯୁକ୍ତା ମହଲା ଡାକ ଯୋଗେ କବିସୂର୍ଯ୍ୟନଗର ଥାନାକୁ ଏତଲା ପଠାଇବା ପରେ ତାହାକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କବିସୂର୍ଯ୍ୟନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ 9 ବର୍ଷ ଧରି ସଂଯୁକ୍ତାଙ୍କ ସହିତ ରିଲେସନସିପ୍ରେ ରହିବା ପରେ ପ୍ରତାରଣା କରିଥିବାର ଅଭିଯୋଗ କରିଥିଲେ। ଏନେଇ ଗତବର୍ଷ ଜୁଲାଇରେ ସଂଯୁକ୍ତା ମହଲା ଭୁବନେଶ୍ୱର ମହିଳା ଥାନାରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ। ଏତଲା ଦେବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଦର୍ଶାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସଂଯୁକ୍ତା। ତେବେ ପୂର୍ବରୁ ନିଜ ପଦର ଦୁରୁପଯୋଗ କରି ହେଉ କିମ୍ବା ସରକାରୀ କଳର ଛତ୍ରଛାୟାରେ ରକ୍ଷା ପାଇଯାଉଥିବା ବିଜେଡି ନେତା ଏଥର ଆଇନ ହାତରେ ଧରାପଡ଼ି ଜେଲ୍ ଯିବେ ବୋଲି କୁହାଯାଉଛି। ଏହା ସହ ନୂଆ ସରକାରଙ୍କ ପାଇଁ ସଂଯୁକ୍ତା ମହଲା ନ୍ୟାୟ ପାଇବା ଆଶା ଦେଖାଇଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି, ସତ କ'ଣ ତା ଜଣାପଡ଼ୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।